ଆମର ମିଶନ ଶକ୍ତିର ଆଜି ଉଦ୍ଘାଟନ ହେଲା ଆଉ ML sir ଆସିଥିଲେ ଆଉ ML ସାର୍ଙ୍କ ସହିତ ଆମର ସବୁ ଫଟୋଗ୍ରାଫ ନେଲୁ ଆଉ ବହୁତ ଭଲ ଲାଗିଲା।
ମିଟିଂରେ ପହଞ୍ଚି ନାହାନ୍ତି, ସେମାନେ ଶୀଘ୍ର ଆସି ଆମ ମିଟିଂରେ ଉପସ୍ଥିତ ହୁଅନ୍ତୁ। ବର୍ତ୍ତମାନ ଆମର ବିଧାୟକ ମହୋଦୟ ଆମ ଗହଣରେ ଉପସ୍ଥିତ ହୋଇଗଲେ।
ସୁଧାଂଶୁ ଶେଖର ପରିଡ଼ା ତାହାକୁ ଉଦ୍ଘାଟନ କରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ବିଧାୟକ ମହୋଦୟଙ୍କୁ ସମସ୍ତେ କରତାଳି ଦେଇ ଅଭିନନ୍ଦନ ଜଣାନ୍ତୁ। କରତାଳି ଦେଇ ବିଧାୟକ ମହୋଦୟଙ୍କୁ ଅଭିନନ୍ଦନ ଜଣାନ୍ତୁ। ତେଣୁ ସମସ୍ତେ ଆନନ୍ଦରେ କୁହନ୍ତୁ, ସୁଧାଂଶୁ ଶେଖର ପରିଡ଼ା।
ନମସ୍କାର, ମୁଁ ଶକୁନ୍ତଳା ପ୍ରଧାନ, ଇଞ୍ଚୁଡ଼ି ଜିପିଏଲ୍ର MBK ରୂପେ କାର୍ଯ୍ୟରତ। ଆମ ଗହଣରେ ଆମର ପ୍ରିୟ MLA ମହାଶୟ ଆସିକି ଉପସ୍ଥିତ ଅଛନ୍ତି ଆଉ ଜିଲ୍ଲା ପରିଷଦ ମ୍ୟାଡ଼ାମ, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଆମର ମିଶନ ଶକ୍ତି ଉଦ୍ଘାଟନ କରିସାରିଲେଣି। ତାପରେ ଆମର ସଭା ଆରମ୍ଭ ହେବ। ଏ ସଭାରେ ସଭାପତିତ୍ୱ କରିବା ପାଇଁ ଆମ ଜିପିଏଲ୍ର ପ୍ରେସିଡେଣ୍ଟ ସେ ନେବେନି, ତୁମେ ନେବନି, ଚାର୍ଜ ଦବ ତାକୁ ହେଲା। କବିତା ନାୟକଙ୍କୁ ମୁଁ
ବିଧାୟକ ମହୋଦୟ ଆହୁରି ଦି ଜାଗା ଯିବେ କହୁଛନ୍ତି। ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଯୋଉ ପୁରାଣ ପାଖକୁ ଯିବେ ଅଷ୍ଟାଦଶ। ବିଧାୟକ ମହୋଦୟ ଆହୁରି ଦି ଜାଗା ଯିବେ କହୁଛନ୍ତି। ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଯୋଉ ପୁରାଣ ପାଖକୁ ଯିବେ ଅଷ୍ଟାଦଶ।
ମୁଁ ଆଜି ବି ଯେଉଁ କଥା କହୁଛି, ଜଣେ ମାଆଙ୍କ 10 ମାସ 10 ଦିନ ଗର୍ଭର ଧାରଣ ପରେ ମୁଁ ଆଜି ଜନ୍ମ ହେଇଛି, ଭୂମିଷ୍ଠ ହେଇଛି। ଆଜି ଆସିକି ଏତିକି 50 କି 48 କି 51 ଯାହା ହେଲେ ବୟସରେ ପହଞ୍ଚିଛି। ମୋତେ ମା ଜଣେ ଜନ୍ମ ଦେଇଛନ୍ତି। ମୁଁ ସେ ମାଆକୁ ଦେଖିଛି। ମୁଁ ଯେତେବେଳେ ଛୋଟ ପିଲା ଥିଲି, ମୋ ମାଆକୁ ମୁଁ ଦେଖିଛି ଏତିକି ଓଢ଼ଣା ଟାଣି।
ହଁ, ନିଅ। ବହୁତ ଲୋକ ହେଇଛନ୍ତି। ଆମେ ପରା। ଆମେ ମିଶନ ଶକ୍ତି ଆମର ଉଦ୍ଘାଟନ ହେଲା। ML sir, ତାଙ୍କ ସହିତ ଆମର ବହୁତ ପରିଚିତ ହେଲା, ବହୁତ ଭଲ ଲାଗିଲା। ଆଉ ଯାହା ହଉ, ସେଠି ଆମର ଗ୍ରୁପ୍ ସରିଲା, ଏବେ ଆମ ଘରକୁ ଫେରୁଛେ।